ବାରିପଦାରେ ମଲ୍ଟି ଆକ୍ଟିଭିଟି ସେଣ୍ଟର ଉଦ୍ଘାଟନ। ଏନେଇ ଆହୁରି କରାଯିବ 9ଟି ମଲ୍ଟି ଆକ୍ଟିଭିଟି ସେଣ୍ଟର।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବାରିପଦା ପୌର ପରିଷଦର ଅଭିନବ ପ୍ରୟାସ। କଲେକ୍ଟର ଏବଂ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ଓ ରାଜ୍ୟ ଉପସଭାପତି ଦେବାଶିଷ ପାତ୍ର ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ପୌରାଞ୍ଚଳର ୱାର୍ଡ ନମ୍ବର 28ରେ ପ୍ରତିଷ୍ଠା କରିଛନ୍ତି ମଲ୍ଟି ଆକ୍ଟିଭିଟି ସେଣ୍ଟର। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ପୂର୍ବରୁ ତିନିଟି ମଲ୍ଟି ଆକ୍ଟିଭିଟି ସେଣ୍ଟର ପ୍ରତିଷ୍ଠା ହୋଇସାରିଛି ଏବଂ ଆଗାମୀ ଦିନରେ ଆଉ 9ଟି ମଲ୍ଟି ଆକ୍ଟିଭିଟି ସେଣ୍ଟର କରାଯିବ। ଏହା ସହିତ ସେଣ୍ଟର ନିକଟରେ ଏକ ପାର୍କ ମଧ୍ୟ ଗଠନ କରାଯାଇଛି। ମହିଳା ସଦସ୍ୟମାନଙ୍କ ସହ ଆସିଥିବା ଛୋଟ ଛୋଟ ପିଲାମାନେ ଏହି ପାର୍କରେ ମଜା ଉଠାଇ ପାରିବେ। ରାଜ୍ୟ ଯୁବ ଉପସଭାପତି ଦେବାଶିଷ ପାତ୍ର କହିଛନ୍ତି କି ଏହି ୱାର୍ଡର ଯାହା ବି କିଛି ମିଟିଂ ହେଉ କିମ୍ବା ବାର୍ଥଡେ ସେଲିବ୍ରେସନ, ସବୁ ଏହି ମଲ୍ଟି ଆକ୍ଟିଭିଟି ସେଣ୍ଟରରେ କରିପାରିବେ ଏବଂ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ କାର୍ଯ୍ୟ ସବୁ ଏହି ସେଣ୍ଟରରେ କରାହେବ। ବାରିପଦାରେ ପ୍ରତିଷ୍ଠା କରାଯାଇଥିବା ଏହି ମଲ୍ଟି ଆକ୍ଟିଭିଟି ସେଣ୍ଟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଯେଉଁ କରାହେଇଛି, ମାନେ ପରିଚୟ ହଲ୍ ଗୋଟେ, ସେଥିରେ 28, 25 ନମ୍ବର ୱାର୍ଡ଼ର ସବୁ କାର୍ଯ୍ୟକ୍ରମ ଏଠି ହେବ। ଏସ୍ଏଚ୍ଜି ଗ୍ରୁପ୍ର ସବୁ କାମ କରିବୁ। ଆମେ ଦୁଇଟା ୱାର୍ଡ଼ ମିଶିକି ଏଠି କାମ କରିବୁ। ଆଉ କୌଣସି ଏ ଆମ ୱାର୍ଡ଼ରେ କାହାର ଯଦି କୌଣସି ବାର୍ଥଡେ ପ୍ରୋଗ୍ରାମ୍ ହେବ, ଅର୍ଗାନାଇଜେସନ୍ କାମ ହେବ, ସବୁ ଏଠି ଆମେ ହଲ୍ରେ ସବୁ କାମ କରିବୁ। ଏଟା ପାଇଁ ସାନ ଛୁଆମାନଙ୍କ ପାଇଁ ଟିକେ ପାର୍କ ବି କରାହେଇଛି ଆଉ ହଲ୍ ବି ଡେଭଲପ୍ କରାହେଇଛି।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ସହିତ ଲଲାଟ କେଶରୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।